ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ନିୟତିର ନିର୍ଦ୍ଦେଶରେ ବିତିଯାଏ ଯୁଗ ପରେ ଯୁଗ ଏବଂ ବର୍ଷ ପରେ ବର୍ଷ। ଠିକ ସେମିତି 10,000 ବର୍ଷ ତପସ୍ୟା କରିସାରିବା ପରେ ବ୍ରହ୍ମାଙ୍କ ବର ପାଇ ହେଲି ତ୍ରିପୁର ବିଜୟ ଅଧିପତି ସ୍ୱୟଂ ଦଶାନନ। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ବ୍ରହ୍ମାଙ୍କ ଠାରୁ ବର ପାଇ 56 ଘଣ୍ଟା ଯୁଗକୁ ବର ପାଇ ବର୍ତ୍ତମାନ 14 ଘଣ୍ଟା ଯୁଗକୁ ଭୋଗ ମୁଁ କରୁଛି।
ହଁ ମହାରାଜ। ଆଜ୍ଞା ମହାରାଜ।
3 କୋଟି 50 ସୁନ୍ଦରୀକୁ ନେଇ ଉପଭୋଗ କରେ ମୁଁ ମୋର ଲଙ୍କା ନଗରୀ। ମହାମନ୍ତ୍ରୀ, ଏଇ 14 ଘଣ୍ଟା ଯୁଗ ମଧ୍ୟରେ ଭୟଙ୍କର ଦେବଗଣେ, ଭୟଙ୍କର ଦେବଗଣେ କରନ୍ତି ପ୍ରବାଦ।
ଆଜ୍ଞା ମହାରାଜ।
ନାମ ଶୁଣି ସ୍ତବ୍ଧ ହୁଏ ବସୁମତୀ ଅନନ୍ତ ଆକାଶ। ଲକ୍ଷ୍ୟ! ଲକ୍ଷ୍ୟ! ଗନ୍ଧର୍ବ କିନ୍ନର ଅନବତ ମସ୍ତକରେ ବର 33 କୋଟି ଦେବଗଣେ କରିଥାନ୍ତି ବର ପାଦ ତଳେ ପୂଜା। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ବର୍ତ୍ତମାନ ରାଜସଭାକୁ ଗମନ କରିବା।
ହଁ ମହାରାଜ।
ବାହାରେ ରାବଣ ଲଙ୍କାର ରାଜ ଲକ୍ଷ୍ମୀ ପୁରେ ମୋହି ବିଜୟୀ ବିଶ୍ରବାନଙ୍କ ନାମିକ ସାମାନ ଯୁଦ୍ଧ ମେଘନାଦ ଅଟଇ। ଭାଇ କୁମ୍ଭକର୍ଣ୍ଣ ଆଉ ବିଭୀଷଣ ଶିଶିର ସହିତ ଖର ଦୂଷଣ ମହାମହାରଥୀ 1300 ନାତି ଭয়ে ବସୁମତୀ କମ୍ପନି ବାହାରେ ରାବଣ ଲଙ୍କାର ରାଜ। ବ୍ରହ୍ମା ବଳେ ସେ ହୋଇ ପରିୟଣ କ୍ଷଣକେ ତ୍ରିପୁର କରିପାରେ ଆଣ ଆରଣ୍ୟକ ସାଧ୍ୟ ଆଉ ବ୍ରହ୍ମବାକ୍ୟ ମୋରେ ଟିକେ ଭୟ ନା କରି ବାହାରେ ରାବଣ ଲଙ୍କାର ରାଜ ତିନିପୁରେ ମୁଇଁ ବିଜୟୀ। ଯକ୍ଷ ରକ୍ଷ ନର ଗନ୍ଧର୍ବ କିନ୍ନର ଅନବତ ମସ୍ତକରେ ମୋହର। ଯକ୍ଷ ରକ୍ଷ ନର ଗନ୍ଧର୍ବ କିନ୍ନର ଅନବତ ମସ୍ତକରେ ମୋହର। 33 କୋଟି ଦେବଗଣେ ମୋର ପାଦ ତଳେ ସେବା କରଇ। ବାହାରେ ରାବଣ ଲଙ୍କାର ରାଜ। ପାତାଳ ଜିଣିଲି କୈଳାସ ପର୍ବତ ଉଠାରୁ ମୁଁ ନେଲି ସମୁଦ୍ର ମଝିରେ ନର ମୋହର ସଦାଶିବ ଗୀତେ କହି ବାହାରେ ରାବଣ ଲଙ୍କାର ରାଜ ତିନିପୁରେ ମୁଇଁ ବିଜୟୀ। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଏଇ ଦେଖ, ରାଜସିଂହାସନକୁ ଗମନ କରିବା ପୂର୍ବରୁ ଲଙ୍କା କଟକ ପଥରେ ପୂର୍ଣ୍ଣ କୁମ୍ଭ
ହଁ ମହାରାଜ।
ଦେଖିଲ ସୁବର୍ଣ୍ଣ ଲଙ୍କା କେଡ଼େ ଶୋଭାମୟୀ।
ହଁ ମହାରାଜ।
ଏଇ ଦେଖ, ଦେଖ ମୋର ଅଶ୍ୱକାନନ କେଡ଼େ ଶୋଭାମୟ।
ହଁ ମହାରାଜ। ହଁ ମହାରାଜ, ବହୁତ।
ଶିବ ଶିବ ସାରି କହି କରୁଛନ୍ତି ସ୍ୱର।
ହଁ ମହାରାଜ।
ଯୂଥ ଯୂଥ ହୋଇଲ ମୟୂର ଛନ୍ତି ମିଳି, ତରୁଲତା ଫଳ ପୁଷ୍ପେ ଲଟୁ ସ୍ଥଳୀ। ଏଡ଼େ ଶ୍ରୀ ସମ୍ପତ୍ତି ଅଟଇ ମୋହରି, ବୋଲେ ସଦାଶିବ ସମ ନୁହେଁ ସ୍ୱର୍ଗପୁରୀ। କୁବେର ପୁରରେ ବୀର ସୁରନାଥ। କୁବେର ପୁରରେ ବୀର ସୁରନାଥ ପୁଷ୍ପକ ବିମାନେ ବସି, ପୁଷ୍ପକ ବିମାନେ ବସି ପୂର୍ବ ଦିଗେ ପ୍ରବେଶ ହେଲା ସରବଣ ନାମ ଏକ ବନେ। ସେ ବନ ମଧ୍ୟରେ ଅଛି, ସେ ବନ ମଧ୍ୟରେ ଅଛି ଦେଶ ଏକ ଗିରି, ଦିଶୁଅଛି ସ୍ୱର୍ଣ୍ଣ ବଳ ଇନ୍ଦ୍ରଧନୁ ପରି। ଜାଣିଛ ମହାମନ୍ତ୍ରୀ?
ହଁ ଆଜ୍ଞା ମହାରାଜ।
ତା ପ୍ରଭାବେ
ହଁ ମହାରାଜ।
ପୁଷ୍ପକ ଯାନ ନ କରିବା କହି ଉଦ୍ଧାର କରିବାକୁ ବହୁତ ସମୟ ଲାଗିଲା। ତେଣୁ ମହାରାଜ ଦେବତାଙ୍କୁ କରିବୁ ଅପମାନ। ମୋ ରାମ ଶୁଣି ତ୍ରିଶୂଳ ପାଣି ହୋଇଲେ ତୁଷ୍ଟ।
ହଁ ମହାରାଜ।
ଆଉ ଜାଣିଛ ମହାମନ୍ତ୍ରୀ, ସେ ପୁଣି ମୋର ନାମ ଦେଲେ ରାବଣ।
କଣ ମହାରାଜ?
ଜାତ ବ୍ରହ୍ମା ବଂଶେ, ବ୍ରାହ୍ମଣ କୁଳେ ଜନ୍ମ। ମହାମନ୍ତ୍ରୀ,
ଆଜ୍ଞା ମହାରାଜ।
ବର୍ତ୍ତମାନ ଯାଏ ଲଙ୍କା ଗଡ଼ର ମୋର ସର୍ବକୁଶଳ ତ?
ହଁ ମହାରାଜ, ଆପଣଙ୍କ ଦୟାରୁ ସମସ୍ତ କୁଶଳ ମହାରାଜ।
ଆନନ୍ଦରେ ବିହରନ୍ତି ମୋର ରାକ୍ଷସ ରାକ୍ଷସୀ ବୃନ୍ଦ।
ହଁ ମହାରାଜ।
ଜର ଦୁଃଖ ରୋଗ କିଛି ନାହିଁ ମୋର ଲଙ୍କାପୁରେ।
ନାଇଁ ମହାରାଜ, ସମସ୍ତ କୁଶଳ ମହାରାଜ।
ବୈକୁଣ୍ଠରେ ସୁଦର୍ଶନ ଚକ୍ର ଘୁରିଲା ପରେ ସେହିପରି ଏଇ ଚନ୍ଦ୍ରହାସ ଖଡ୍ଗ ମୋର ଘୁରେ ଲଙ୍କାପୁରେ। ମୋ ରାଜ୍ୟରେ କାହାର କିଛି ଅଭିଯୋଗ ନାହିଁ ମହାମନ୍ତ୍ରୀ?
ନାହିଁ ମହାରାଜ।
ମନ୍ତ୍ରୀ,
ମହାରାଜ।
ଏଇ ଶୁଣିପାରୁଛ ମହାମନ୍ତ୍ରୀ?
ହଁ ମହାରାଜ।
ଗୋଟିଏ ନାରୀ କାନ୍ଦି କାନ୍ଦି ଛୁଟି ଆସେ ଆମ ରାଜ ସିଂହାସନକୁ କିଛି ଅଭିଯୋଗ କରିବା ପାଇଁ।
ହଁ ମହାରାଜ।
ଆରେ, କିଏ ସେ ନାରୀ?
ଠିକ ଅଛି ମହାରାଜ, ମୁଁ ଦେଖି।
ମହାମନ୍ତ୍ରୀ, ଅତି ଶୀଘ୍ର ଯାଇ ତାର ଅନୁସନ୍ଧାନ କର।
ହଁ, ଯାଉଛି ମହାରାଜ।
ଯାଅ, ଦେଖି ଆସ।
ଯିବି ମୁଁ ବନ ଶୁଣ ମାମୁଁ ଲଙ୍କରାଜନ। ସୁବର୍ଣ୍ଣର ମୃଗ ମୁଁ ହେବି, ମଣିଆ ଦୁଆରେ ଚଢ଼ିବି। ସୁବର୍ଣ୍ଣର ମୃଗ ମୁଁ ହେବି, ମଣିଆ ଦୁଆରେ ଚଢ଼ିବି। ଦେଖି କରି ସୀତା ହୋଇବେ ଯେ ସଭା, କରିବାକୁ ଯିବେ ରଘୁନନ୍ଦନ। ଶୁଣ ମାମୁଁ ଲଙ୍କରାଜନ। ମାରୀଚ କହଇ ଯେ ରାବଣ, ବାଣୀ ଶୁଣି ଯାହା ଆଜ୍ଞା ମାମୁଁ।
ଯିବା ସେଇ ପଞ୍ଚବଟୀ ବନ।
ମାମୁଁ।
ବସ ମୋର ପୁଷ୍ପକ ବିମାନେ। ଏଇ ଦେଖ ଭଣଜା।
ମାମୁଁ।
ଦେଖୁଛୁ ସେଇ ପଞ୍ଚବଟୀ ବନ?
ମାମୁଁ।
ଆଉ ଏଇ ଦେଖ ସେଇ ପୂର୍ଣ୍ଣକୋଟି।
ମାମୁଁ।
ସେଇ ପୂର୍ଣ୍ଣକୋଟି ମଧ୍ୟରେ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି।
ମାମୁଁ।
ଏହି ସମୟରେ ତୁ ସ୍ୱର୍ଣ୍ଣ ମୃଗ ଧାରଣ କରି ତାଙ୍କ ପାଖକୁ ଚାଲିଯାଅ।
ମାମୁଁ।
କାରଣ କଣ ଭଣଜା, ଏ ଦେଖ, ମଧ୍ୟାହ୍ନ ସମୟ ହେଇ ଆସିଲାଣି। ମଧ୍ୟାହ୍ନ ସମୟ, ସୂର୍ଯ୍ୟ ଯଦି ଏପଟକୁ ସେପଟ ହେଇଯାଏ, ତାହେଲେ ଆଉ ଜାନକୀଙ୍କୁ ମୁଁ ହରଣ କରିପାରିବି ନାହିଁ।
ମାମୁଁ।
ଅତି ଶୀଘ୍ର ଯାଅ ଭଣଜା, ମୁଁ ଏଇ ବୃକ୍ଷ ଶିଖାରେ ଲୁଚିକି ରହୁଛି।
ଠିକ ଅଛି ମାମୁଁ।
ଯାଅ ଭଣଜା, ତୁ ରାମଚନ୍ଦ୍ରକୁ ନେଇଯିବୁ, ତାପରେ ଲକ୍ଷ୍ମଣଙ୍କୁ ବି ନେଇଯିବୁ।
ମାମୁଁ।
ଆଉ ଠିକ ଏଇ ସମୟରେ ମୁଁ ଯତି ରୂପ ଧାରଣ କରି ତାଙ୍କ ସେଇ ସହଧର୍ମିଣୀ ଜାନକୀଙ୍କୁ ଧରି ଆଣିବି କି?
ରାବଣ ମେଲାଣି ମାଗି ତହୁଁ ଚାଲିଗଲା, ସ୍ୱର୍ଣ୍ଣ ମୃଗ ରୂପ ଦେହୁ ଧାରଣ ଯେ କଲା। ଅବଶ୍ୟ ହାଣିବେ ରାମ ବାଣ ଯେ।
ମୁଁ
ଯେ ଯାହାର ଉନା ପକେ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ଶିକ୍ଷା ମନ୍ତ୍ର ନ ଜାଣିଣ ଧର ଦୃଢ଼ ପଣ ସାହସିକେ ହେ, ପରତା କରନ୍ତି ତାକୁ ଲୋକେ ହେ। ସହସ୍ର ଅର୍ଜୁନ ତତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ତାଙ୍କ ପୁତ୍ର ପରଶୁରାମ ମସ୍ତକ ଛେଦିଲା ଭୃଗୁ ହେ, ରାମେ ହାରି ଦେଲେ ଧନୁ ଶର ହେ। ସେହି ରାମେ ଲଢୁଅଛ ହୋଇଣ ବଇରି, ଆହେ ହୋଇଣ ବଇରି। କପି ସଙ୍ଗେ କିମ୍ବା ଯଥା ଆଦ ମୋରା ମରି ଅଦଭୁତ ହେ, ଚିତେ ଘେନ ନୌ କେଶା ସୁତ ହେ। ମାମୁଁ, ଯାହା ହଉ ମାମୁଁ, ମୁଁ ଯିବିନି ସେ ରାମ ପାଖକୁ।
ଭଣଜା, ଯିବୁନି?
ନାଇଁ ମାମୁଁ।
ଯିବୁନି?
ନାଇଁ ମାମୁଁ।
ମାରିଚ ବଚନ ଶୁଣି କହଇ ରାବଣ ରେ, ମାରିଚ ବଚନ ଶୁଣି କହଇ ରାବଣ, ମୋର ବଚନ ତୁ କରୁଛୁ ଅକାରଣ ରେ, ମୋର ବଚନ ତୁ କରୁଛୁ ଅକାରଣ। ମୋଟା ବୀରତ୍ୱ ପୁରରେ ନିନ୍ଦା କରୁଅଛ ରେ, ମୋର ବୀର ଶୂର ପୁଅ ନିନ୍ଦା କରୁଅଛ। ତୁ କାର ବଚନ ମତେ ବାଛିଣ ବୋଲୁଛୁ ରେ, ତୁ କାର ବଚନ ମତେ ବାଛିଣ ବୋଲୁଛୁ? ଏକ ମୁଣ୍ଡ ତୋର ପକାଇବି ହାଣି ଏ ଭଣଜା, ଏଇ ଦେଖୁଛୁ ମୋର ଚନ୍ଦ୍ରହାସ୍ୟ ଖଡ୍ଗ। ରାମ ପାଖକୁ ଯିବୁ ନା ଏଇ ମୋର ଚନ୍ଦ୍ରହାସ୍ୟ ଖଡ୍ଗରେ ତୋ ଜୀବନ ଲାଠିକା ଶେଷ। କୁହ, ତୋ ପାଖରେ ଦିଟା ରାସ୍ତା ଅଛି। ଏଇ ଖଡ୍ଗରେ ମରିବୁ ନା ରାମ ପାଶକୁ ଯିବୁ? ଖଡ୍ଗରେ ମରିବୁ ନା ରାମ ପାଶକୁ ଯିବୁ, କହ।
କଣ କରିବି? ଯଦି ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଗଲେ ମୋର ମରଣ ହଉଛି ସୁନିଶ୍ଚିତ, ଆଉ ଯଦି ନ ଯିବି ତାହେଲେ ମୋ ମାମୁଁ ମତେ ମାରିଦବ। କାହିଁକି ନା ନଖ ଧରିବା ପ୍ରାଣୀ ଆଉ ଖଣ୍ଡା ଧରିବା ଲୋକକୁ କେବେ ବିଶ୍ୱାସ କରିବେନି। ସିଏ ଯାହା ଚାହିଁବେ ତାହା କରିବେ। ଯଦି ମୁଁ ଆଜି ମାୟା ବେଶ ଜାଣିନଥାନ୍ତି, ତାହେଲେ ମୋ ମାମୁଁ ମତେ ରାମ ପାଖକୁ ପଠେଇ ନଥାନ୍ତେ। ଯିବାର ସୁନିଶ୍ଚିତ। ଯଦି ଗଲେ ଗଲି, ଯଦି ନ ଗଲେ ମଲି। ଯତଏ ହୋଇଛି ସଂସାର ମରଣ ଧ୍ରୁବ କି କାହାର। କୀଟ ପତଙ୍ଗ ମନୁଷ୍ୟ ସୁଦ୍ଧା ଯେ ମର୍ତ୍ତ୍ୟରେ ଜନ୍ମ ହେଇଛି ତାର ମରିବା ସୁନିଶ୍ଚିତ। ମର୍ତ୍ତ୍ୟ ମଣ୍ଡଳେ ଦେହ ବୋହି ଦେବତା ହେଲେ କି ମରଇ। ଆଉ କଣ କରିବି? ମୋ ମାମୁଁ ମତେ ଛାଡ଼ିବେନି। ଯଦି ଗଲି ମଲି, ଯଦି ନ ଗଲେ ମଲି। ମାମୁଙ୍କ ହସ୍ତ ମରିବା ଅପେକ୍ଷା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ହସ୍ତେ ମଲେ ପିଣ୍ଡ ମୋର ବୈକୁଣ୍ଠଗାମୀ ହବ। କାହିଁକି ନା ସୁବର୍ଣ୍ଣ ସୁଯୋଗ ମୋ ହାତ ହରା କରିବି। ମୋ ମା ମଧ୍ୟ ତାରକୀ ପ୍ରଭୁଙ୍କ ହସ୍ତ ମରି ବୈକୁଣ୍ଠ ବାସ କରିଛନ୍ତି। ମୋ ଭାଇ ମଧ୍ୟ ସୁବାହୁ ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତ ମରି ବି ସ୍ୱର୍ଗଗାମୀ ହେଇଛି। ଆଉ ମୁଁ ଏ ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରିବିନି। ମୁଁ ମଧ୍ୟ ପ୍ରଭୁ ରାମଚନ୍ଦ୍ର ହସ୍ତ ମୋର ପ୍ରାଣ ଗଲେ ମୁଁ ବି ବୈକୁଣ୍ଠଗାମୀ ହେବି। ଯିବାକୁ ପଡ଼ିବ, ନ ଗଲେ ମୋ ମାମୁଁ ମତେ ମାରିଦେବ। ମାମୁଙ୍କ ହସ୍ତେ ମରିଲେ ଅପେକ୍ଷା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ହସ୍ତେ ମଲେ ସ୍ୱର୍ଗଗାମୀ ହେବି। କି ଅଦ୍ଭୁତ କଥା! ପ୍ରଭୁଙ୍କ ପଛେ ମୁଁ ଗୋଡ଼େଇବା କଥା, ପ୍ରଭୁ ମୋ ପଛେ ଗୋଡ଼େଇବେ ଧନୁଶର ଧରି। ଏତେ ମନେ ବିଚାରିଲା, ମାରିଚ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ବୋଲଇ ଧନ୍ୟ ଆଜ ଦିନ, ଧନ୍ୟ ଆଜ ଦିନ, ପାରିଲେ ପ୍ରଭୁ ଭଗବାନ। ନା ନା, ଆଉ ଡେରି କରିବିନି, ଯିବି, ଯିବାକୁ ହିଁ ପଡ଼ିବ। ମାମା, ଯିବି ମାମୁ, ଯିବି ଯିବି।
ଧନ୍ୟ ଧନ୍ୟ ଭଣଜା।
ଶୁଣ
ମୋ ଭଉଣୀର ପ୍ରତିଶୋଧ ବର୍ତ୍ତମାନ ନେଇବି ତୋତେ ମୋ ଲଙ୍କା କଟକକୁ।
ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀକେ ମୋର ଏବାର
ଡାକ ଡାକ ତୋର ସ୍ୱାମୀକୁ, ଡାକ ଡାକ ଡାକ।
ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ଧରି ହେଉଛି ତୁମ୍ଭ ସୀତା ଆହେ
ଡାକ ଡାକ ଡାକ, କାନ୍ଦି କାନ୍ଦି ଆଖିରୁ ଲୁହ ଶେଷ କରିବି।
ଦଶ ଦିଗପାଳ ସାଥୀ ତୁମ୍ଭେ ଚନ୍ଦ୍ର ସୂର୍ଯ୍ୟ।
କାନ୍ଦିବାକୁ ଚେଷ୍ଟା କରିବା, ଏଇ ନାରୀର ହାତରୁ କାନ୍ଦିବାକୁ
ସାଥୀ ଦଶ ଦିଗପାଳ ସାଥୀ ତୁମ୍ଭେ ଚନ୍ଦ୍ର ସୂର୍ଯ୍ୟ।
ଚନ୍ଦ୍ର ସୂର୍ଯ୍ୟକୁ ଘରେ ବାନ୍ଧି ରଖିଛି।
ବଳେ ଧରି ତଥାପି ଆସୁର ବଳେ ଧରି ଚୋରାଇ ତୁମ୍ଭ ସୀତା ଆହେ ହରେ ଦୁଷ୍ଟ କୁଳଗାର ପାପ ପୁଣ୍ୟ ଭয়ে ନାହିଁ ତୋର ଲଙ୍କପତି ରେ। ମନେ ହତେ ନିରନ୍ତର ଲଙ୍କପତି ରେ।
ଶୁଣରେ ରାମାରତନ, ମୋ ଭଉଣୀ ଆସି ଲାଏ ବନ ରାମାମଣିରେ, କାଟିଲ ତା ନାସା କର୍ଣ୍ଣ ରାମା।
ଋଷି କୁଲେ ଜାତ ହୋଇ ପର ନାରୀ ବଳେ ନେଉ ଚୋରାଇ ଲଙ୍କପତି ରେ। ଏକ ଲଜ୍ଜା ନାହିଁ ଲଙ୍କପତି ରେ।
ଲଜ୍ଜା
ରାମାମଣିରେ ହେବ କି ମୋର ସମାନ ରାମାମଣି।
ଆସିଲେ ସ୍ୱାମୀ ଦେବର
ଆସିଲେଣି ତ ସ୍ୱାମୀ ଦେବର।
ତାର ସଙ୍ଗେ କରି ଘୋର ସମର
ସେ ସ୍ୱପ୍ନ ଆଉ ଦେଖିପାରିବୁନି ସୀତା।
ପଠାଇବେ ଯମପୁର ଲଙ୍କାପତି।
ତୁ କାନ୍ଦିଲେ ଛାଡ଼ିବି କି ଦୋଷ ଶିର ମୋହି ଜାଣୁ ନାହୁଁ କି ରାମାମଣିରେ ନେବି ମୁଁ ଲଙ୍କା କଟକୀ ରାମାମଣିରେ। ଶୁଣ ହେ ସୁଜ୍ଞ ନର, ସୀତାଚୋରି ଏଠୁ ହେଲା ସମ୍ପୂର୍ଣ୍ଣ।